ରାଜ୍ୟ ରାଜନୀତିରେ ସବୁବେଳେ ଫୋକସରେ ରହିଥାନ୍ତି ମହିଳା ଭୋଟର। ମହିଳା ଭୋଟରଙ୍କୁ ଖୁସି କରିବା ପାଇଁ ପ୍ରତି ରାଜନୈତିକ ଦଳ ତାଙ୍କର ହାତ ଖୋଲି ଦେଇଥାନ୍ତି। ମହିଳା ଭୋଟରକୁ କେମିତି ପାଖକୁ ଅଣାଯିବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଓଡ଼ିଶାରେ ନିର୍ବାଚନ ସରିଛି, ତା ପରବର୍ତ୍ତୀ ସମୟରେ ମହିଳାଙ୍କୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ ରାଜ୍ୟ ରାଜନୀତିରେ ଏବଂ ରାଜ୍ୟରେ ମହିଳାଙ୍କର ଭୂମିକା କ'ଣ ରହୁଛି, ତାକୁ ନେଇ ଅଧିକ ଆଲୋଚନା କରାଯାଉଛି। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଏ ପ୍ରସଙ୍ଗରେ ମନ୍ତବ୍ୟ ରଖନ୍ତି, ସେତେବେଳେ ମଧ୍ୟ କୁହାଯାଏ ଯେ ମିଶନ ଶକ୍ତିରେ ମହିଳା ସଶକ୍ତ ହୋଇଛନ୍ତି ବୋଲି ବିଜେଡି ସୁପ୍ରିମୋ ତଥା ପୂର୍ବତନ ରାଜ୍ୟ ସରକାର ଯିଏ ରହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ନବୀନ ପଟ୍ଟନାୟକ, ସେ ସମ୍ପର୍କରେ ମଧ୍ୟ କହିଥିଲେ। ଆମେ ଆଜି ରଖିଛୁ ନବୀନ ପଟ୍ଟନାୟକଙ୍କୁ, ରଖିଛୁ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ସମୟରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଶନ ଶକ୍ତିରେ ମହିଳା ସଶକ୍ତ ବୋଲି ବିଜୁ ଜନତା ଦଳ ବାରମ୍ବାର କୁହେ। ଏସ୍ଏଚ୍ଜିରେ ଗାଁ ଗାଁରେ ମହିଳା ଆଗକୁ ଆସିଲେ, ଯେଉଁମାନେ ହଜି ଯାଉଥିଲେ, ଯେଉଁମାନେ ଆତ୍ମନିର୍ଭର ବର୍ତ୍ତମାନ ସମୟରେ ହୋଇଛନ୍ତି, ସ୍ୱାବଲମ୍ବୀ ହୋଇଛନ୍ତି, ସେମାନେ ଆଗକୁ ଆସିଲେ। 70 ଲକ୍ଷ ମହିଳା ମିଶନ ଶକ୍ତିରେ ସାମିଲ ହୋଇଛନ୍ତି। ଗାଁ ଗାଁରେ ମିଶନ ଶକ୍ତି ଗୋଷ୍ଠୀ ହୋଇଛି, ମିଶନ ଶକ୍ତି ମହିଳାମାନେ ଆଗକୁ ଆସିଛନ୍ତି। ତା ସହିତ ମିଶନ ଶକ୍ତି ମହିଳାଙ୍କୁ ଋଣ ପ୍ରଦାନ କରାଯାଉଥିଲା, ଯାହା ବିଜେଡି ସରକାର ଏକ ବଡ଼ ଭୂମିକା ଥିଲା ଯେ ମିଶନ ଶକ୍ତି ମହିଳାଙ୍କୁ ଋଣ ପ୍ରଦାନ କରାଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ନୂଆ ସରକାର ଆସିଛନ୍ତି, ଯେଉଁ ଯୋଜନା ରଖିଥିଲେ ସୁଭଦ୍ରା ଯୋଜନା, ସେ କ୍ଷେତ୍ରରେ ମଧ୍ୟ ମହିଳା ଭୋଟର ସୁଭଦ୍ରା ଯୋଜନା ପାଇଁ ନୂଆ ସରକାରଙ୍କୁ ସାମ୍ନାକୁ ଆଣିଛନ୍ତି। ଏବଂ ନୂଆ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦିଆଯାଉଛି। 1 କୋଟି 7 ଲକ୍ଷ ମହିଳା ସୁଭଦ୍ରାରେ ସାମିଲ ମଧ୍ୟ ହୋଇଛନ୍ତି। ବଜେଟରେ ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି। ତେଣୁ ଏପଟେ ଆଲୋଚନା କରାଯାଉଛି ଯେ ମିଶନ ଶକ୍ତି ନା ସୁଭଦ୍ରା ଯୋଜନା। ବିଜୁ ଜନତା ଦଳର ବିଜେଡି ସରକାର ଯେତେବେଳେ ଥିଲେ, ସେତେବେଳେ ମିଶନ ଶକ୍ତି କାର୍ଯ୍ୟକାରୀ କରାଯାଉଥିଲା ଏବଂ ମିଶନ ଶକ୍ତିରେ ଗାଁ ଗାଁରେ ଏସ୍ଏଚ୍ଜି ଗୋଷ୍ଠୀ ରହିଥିଲେ, ସେମାନେ ଆଗକୁ ଆସିଥିଲେ। ଆପଣଙ୍କର ମନେ ଥିବ, ଏମିତିକି ଦୁବାଇ ଯାଇଥିଲେ ମିଶନ ଶକ୍ତିର ମହିଳାମାନେ। କିନ୍ତୁ ବର୍ତ୍ତମାନ ସମୟରେ ମୋହନ ମାଝୀଙ୍କ ସରକାର ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ସାମିଲ ହୋଇଛନ୍ତି। ତେଣୁ ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସୁଭଦ୍ରା ନା ମିଶନ ଶକ୍ତି, ଇଏ ରାଜନୀତିରେ ବହୁତ ବଡ଼ ପ୍ରସଙ୍ଗ ରହିଛି, ଆଲୋଚନା ମଧ୍ୟ କରାଯାଉଛି। ଆପଣଙ୍କ ମତରେ କିଏ ସୁଭଦ୍ରାରେ ଯେଉଁ ମହିଳାମାନେ ରହିଛନ୍ତି, ସୁଭଦ୍ରାରେ ଅଧିକ ସୁବିଧା ପାଉଥିଲେ ନା ମିଶନ ଶକ୍ତିରେ ସୁଭଦ୍ରା ପାଉଛନ୍ତି?
ଦେଖନ୍ତୁ, ଆମକୁ ପ୍ରଥମେ କନସେପଚୁଆଲି ଟିକେ କ୍ଲାରିଟି ଆଣିବାକୁ ପଡିବ। ତ ପ୍ରଥମ ହଉଛି ଆପଣଙ୍କର ମିଶନ ଶକ୍ତି, ସେ ପ୍ରୋଗ୍ରାମଟି ଅଛି, ସୁଭଦ୍ରା ପ୍ରୋଗ୍ରାମଟି ମଧ୍ୟ ଅଛି। ମିଶନ ଶକ୍ତି କେବଳ ଗୋଟେ ପ୍ରୋଗ୍ରାମ ହେଇକିରି ନାହିଁ। Mission Shakti has been constituted as a separate department, ଅର୍ଥାତ୍ ଗୋଟେ ସ୍ୱତନ୍ତ୍ର ବିଭାଗ ଏଇଟା। ସୁଭଦ୍ରା ଗୋଟେ ସ୍ୱତନ୍ତ୍ର ଯୋଜନା। ଏ ଦୁଇଟି ପୃଥକ ପୃଥକ କଥା। ତେଣୁକରି ଏଇ ଦୁଇଟି ଭିତରେ କମ୍ପାରିଜନ ଡ୍ର କରିବାର କୌଣସି ଗୋଟେ ମାନେ ଆମେ କହିପାରିବା ସମୀଚୀନ ନୁହେଁ। ମିଶନ ଶକ୍ତିରେ ଯୋଉ କାର୍ଯ୍ୟକ୍ରମ ଆପଣଙ୍କର ହଉଥିଲା ପୂର୍ବ ସରକାରରେ, ସେ କାର୍ଯ୍ୟକ୍ରମ ପୂର୍ବବତ ଚାଲୁ ରହିବ। ଏଇଟା କହିବା ସୁଭଦ୍ରା ଯୋଜନା ଗୋଟେ ସ୍ପେଶାଲ ଫ୍ଲାଗସିପ୍ ବା ମୁଖ୍ୟ କାର୍ଯ୍ୟକ୍ରମ ମୋହନ ମାଝୀ ସରକାରଙ୍କର, ଯୋଉ ଗୋଟାକ ଆପଣ କହିପାରିବେ ଆପଣଙ୍କର ମିଶନ ଶକ୍ତି ଉପରେ ଏଇଟା ଗୋଟେ ଟପ୍ ଅପ୍ ପ୍ରୋଗ୍ରାମ ଭଳି ଆପଣ କହିପାରନ୍ତି। ତ ମିଶନ ଶକ୍ତିରେ ଯୋଉ ଭଳି ଆପଣଙ୍କର ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଥିଲା, ସେଇଭଳି ସଶକ୍ତିକରଣ କାର୍ଯ୍ୟ ଅବ୍ୟାହତ ରହିବ। ଏବଂ ଏଇଟା ହଉଛି ଆପଣ କହିପାରିବେ ଯେ ମିଶନ ଶକ୍ତିର ଗୋଟେ ଏକ୍ସଟେଣ୍ଡେଡ ଆକ୍ଟିଭିଟି, ଅର୍ଥାତ୍ ତାର ଗୋଟେ ସମ୍ପ୍ରସାରିତ କାର୍ଯ୍ୟକ୍ରମ, ଯୋଉଠି ମହିଳାମାନଙ୍କୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦିଆଯାଉଛନ୍ତି। ଯୋଉ ସହାୟତାଟା ସେଇଟା କମ୍ପ୍ଲିଟଲି ଗ୍ରାଣ୍ଟ, not loan. ଆପଣ ମିଶନ ଶକ୍ତିରେ ମହିଳାମାନଙ୍କୁ ଯୋଉ ପଇସା ଦିଆଯାଏ, ସେଇଟା ଲୋନ ଦିଆଯାଏ। କେତେବେଳେ ସେ ଲୋନ ଟାକୁ ସୁଧମୁକ୍ତ ଦିଆଯାଏ ବା କେତେବେଳେ ତାକୁ ସ୍ୱଳ୍ପ ସୁଧ ଦରରେ ସେମାନଙ୍କୁ ଦିଆଯାଏ, ସେମାନେ ନେଇକି ତାକୁ
ସାହୁ, ମିଶନ ଶକ୍ତିର ମହିଳାମାନେ ପ୍ରତିବାଦ ମଧ୍ୟ କରୁଥିବାର ଆମେ ଚିତ୍ର ଦେଖୁଛୁ। ସେମାନଙ୍କର ମତ ରହୁଛି ବିଭିନ୍ନ ପ୍ରସଙ୍ଗରେ ଯେ ଆମକୁ ସରକାର ସ୍ଥାୟୀ କରୁନାହାନ୍ତି ଏବଂ ଯାହା ଯାହା ସେମାନଙ୍କର ଦାବି ରହୁଛି, ସେ ସମ୍ପର୍କରେ ରାଜ୍ୟ ସରକାର ଶୁଣୁନାହାନ୍ତି। ଏବଂ ଯେଉଁ କଥା ଆପଣ ଉଲ୍ଲେଖ ମଧ୍ୟ କଲେ ଯେ ସେମାନଙ୍କୁ ଲୋନ୍ ମିଳୁଥିଲା, ଋଣ ମିଳୁଥିଲା, ସେଥିପାଇଁ ସେମାନେ ନାରାଜ ଅଛନ୍ତି କି ଏଥିପାଇଁ?
ସେଇଟା ଗୋଟେ ସ୍ୱତନ୍ତ୍ର କଥା। ସେ ମାନେ ଯୋଉ ମହିଳାମାନେ ଆଜି ଆପଣଙ୍କର ଯାହା କହୁଛନ୍ତି, ସେମିତି ଧରନ୍ତୁ ସେମାନଙ୍କର କଥା ଭିତରେ କେତେ ସତ୍ୟତା ଅଛି ବା ସେମାନେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସେଇଟା ସମୟ କହିବ। କିନ୍ତୁ ଗୋଟେ ଡିପାର୍ଟମେଣ୍ଟର ଯୋଉ ଆକ୍ଟିଭିଟି, ଗୋଟେ ଡିପାର୍ଟମେଣ୍ଟର ଗୋଟେ ମ୍ୟାଣ୍ଡେଟ୍ ଥାଏ, ସେ ମ୍ୟାଣ୍ଡେଟକୁ ତ ସେ ମୋହନ ମାଝୀ ସରକାର ହୁଅନ୍ତୁ ବା ମୋହନ ମାଝୀ ସରକାରଙ୍କ ପରେ ଆଉ କୋଉ ସରକାର ଆସନ୍ତୁ, ସେ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମକୁ ସେମାନେ ଡିସକଣ୍ଟିନ୍ୟୁ କରିପାରିବେ ନାହିଁ, ତାକୁ କେବେ ମାନେ ବ୍ୟାହତ କରିପାରିବେ ନାହିଁ। ସେଟା କାମ କରିବ। ଏମିତି ବି ହେଇପାରେ ଯେ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା କିଛି ମହିଳା ସେମାନେ କିଛି ସମୟକୁ ଗୋଟେ ଅଭିଯୋଗ କରିପାରନ୍ତି ପଲିଟିକାଲି ମୋଟିଭେଟେଡ ହେଇକି, କିନ୍ତୁ ଆମେ ଯଦି ସାମ୍ବାଦିକ ଭାବରେ ଆମେ ନିରଖିକି ଦେଖିବା ଦୁଇଟି ଯୋଜନା, ତାହେଲେ ସିଧାସଳଖ ଦୁଇଟି ଯୋଜନା ନୁହେଁ, ଗୋଟେ ହେଲା ବିଭାଗର କାର୍ଯ୍ୟକ୍ରମ ଏବଂ ଆଉ ଗୋଟେ ହେଲା ଯୋଜନା। ଏ ଦୁଇଟି ଭିନ୍ନ ଭିନ୍ନ, ମାନେ ଆପଣଙ୍କର ଭିନ୍ନ ଭିନ୍ନ କଥା। ତ ଏଠି ଆପଣଙ୍କର ଆମେ ଏକଥା କହିପାରିବା ଯେ ମିଶନ ଶକ୍ତି ଥିଲାବେଳେ ସୁଭଦ୍ରା ଯୋଜନାକୁ ଯୋଉ ରୋଲ ଆଉଟ କରାଗଲା, ଆ ପଛପଟରେ ଦୁଇଟି ଉଦ୍ଦେଶ୍ୟ। ଗୋଟିଏ ଯୋଉଟା ନିଛକ ଉଦ୍ଦେଶ୍ୟ ହଉଛି ଯେ ମହିଳାମାନଙ୍କ ସଶକ୍ତିକରଣ, ମହିଳାମାନଙ୍କୁ କିଛି ଆର୍ଥିକ ଅନୁଦାନ ପହଞ୍ଚାଇକିରି ସେମାନଙ୍କୁ ଟିକେ ମାନେ ଗୋଟିଏ କହିପାରିବା ପରିବାରରେ ସେମାନଙ୍କର ଯୋଉ ଭୂମିକା ରହୁଛି, ସେ ଭୂମିକାଟାକୁ ଟିକେ ଅଧିକା ଟିକେ ଗୁରୁତ୍ୱ ଦେବା। ଏବଂ ଦ୍ୱିତୀୟ କଥାଟି ହଉଛି ଯେ ମହିଳାମାନଙ୍କୁ ଯୋଉ ସେଠି ଆପଣଙ୍କର କିଛି ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟି ନିଜ ଫୋଲ୍ଡକୁ ଆଣିବା ପାଇଁ ଚାହୁଁଛି ଏବଂ ଯେମିତି ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ନିଜ ଭୋଟ ବ୍ୟାଙ୍କ ବନେଇଥିଲା ବିଜୁ ଜନତା ଦଳ, ବର୍ତ୍ତମାନ ଭାରତ ଜନତା ପାର୍ଟି ଚାହୁଁଛି
ଶ୍ରୀଯୁକ୍ତ ସାହୁ, ଏ ଆଲୋଚନା ବଡ଼ ପ୍ରସଙ୍ଗ ରହୁଛି। ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହୁଛି, ସେତେବେଳେ ମିଶନ ଶକ୍ତି ଏବଂ ସୁଭଦ୍ରା ଯୋଜନା ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ନିଭାଇବ କି?
ଦେଖନ୍ତୁ, ବର୍ତ୍ତମାନ ସେ କଥା ଆଲୋଚନା କଲେ, ମିଶନ 70 ଲକ୍ଷ ମହିଳା ଥିଲେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ। ବର୍ତ୍ତମାନ ସୁଭଦ୍ରା ଯୋଜନାଟି ଏମିତି ତାକୁ କ୍ୟାପସୁଲେଟ କରାଯାଇଛି, ଅର୍ଥାତ୍ ତାକୁ ଏମିତି ପ୍ୟାକେଜିଂ କରାଯାଇଛି ଯେ ଧୀରେ ସେ 70 ଲକ୍ଷ ମହିଳା ତ ଆସିବେ ଆସିବେ, ତା ସହିତ ଆହୁରି 30 ଲକ୍ଷ 40 ଲକ୍ଷ ମହିଳା ଆସିକି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବେ। ଯଦି 50% ଭୋଟ ଦଉଛନ୍ତି ଭାରତୀୟ ଜନତା ପାର୍ଟିକୁ, ତାହେଲେ ସେଇଟା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ ମାନେ ଷ୍ଟ୍ରେଙ୍ଗଥ ହବ। ତ ଏ ପଛ ପଟରେ ଆମେ ଯଦି କହିପାରିବା, ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ। ରାଜନୈତିକ ଉଦ୍ଦେଶ୍ୟ ମାନେ ଗୋଟେ ପଟରେ ରହିଛି, at the same time the party has also an aim to strengthen women economically. ତ ଦୁଇଟି ଉଦ୍ଦେଶ୍ୟ ରହିଛି। ଏବଂ ପଲିଟିକ୍ସରେ ଆପଣଙ୍କର ପ୍ରତ୍ୟେକ ରାଜନୈତିକ ଦଳ ଯାହା କାର୍ଯ୍ୟକ୍ରମ କରିଥାନ୍ତି, ତା ପଛ ପଟରେ ଗୋଟେ ମୋଟିଭ ଥାଏ ଏବଂ ସେ ମୋଟିଭଟି କେତେବେଳେ
ନିହାତି ଭାବରେ ବଡ଼ କଥା ଯେ ପ୍ରତି ରାଜନୈତିକ ଦଳ ଯାହା ବି ରଣନୀତି ତିଆରି କରି, ଯାହା ବି ଯୋଜନା କରନ୍ତି, ତା ପଛରେ ଗୋଟିଏ ମୋଟିଭ ଥାଏ। ଭାରତୀୟ ଜନତା ପାର୍ଟିର ସୁଭଦ୍ରା ଯୋଜନା କଥା କୁହନ୍ତୁ, ବିଜୁ ଜନତା ଦଳର ମିଶନ ଶକ୍ତି ଯୋଜନା କୁହନ୍ତୁ, ବହୁତ ସହଜରେ ଆପଣ ବୁଝାଇଛନ୍ତି। ଆମ ସହିତ ଯୋଡ଼ିଲେ ଅକ୍ଷୟ ସାହୁ ଯୋଡ଼ିଥିଲେ, ବରିଷ୍ଠ ସାମ୍ବାଦିକ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ।